ଚିତ୍ରକୋଣ୍ଡା ପଞ୍ଚାୟତ ଢେପସାହିରେ ଅଘଟଣ। ଖେଳୁଥିବା ଅବସ୍ଥାରେ ପାଣି ଭର୍ତ୍ତି ଗାତରେ ପଡ଼ି ଦୁଇ ଶିଶୁ କନ୍ୟା ମୃତ। ଜଣଙ୍କର ବୟସ 4 ବର୍ଷ ଏବଂ ଅନ୍ୟ ଜଣଙ୍କର ବୟସ 2 ବର୍ଷ ହେବ ବୋଲି ଯାହା ଜଣାପଡ଼ିଛି। ରାସ୍ତା କାମ ପାଇଁ ଖୋଳା ଚାଲିଥିଲା ଏହି ଗାତକୁ ଏବଂ ଆଜି ସକାଳୁ ଢେପସାହିର ଶୁକ୍ରା ଜାନମଙ୍କ ଝିଅ ଅମୃତା ଏବଂ ହରି କମାରଙ୍କ ଝିଅ ସୁବି କମାର ଖେଳିବା ପାଇଁ ବାହାରକୁ ଯାଇଥିଲେ। ବିଳମ୍ବ ପର୍ଯ୍ୟନ୍ତ ଦୁହେଁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ରାସ୍ତା କାର୍ଯ୍ୟ ପାଇଁ ଖୋଳାଯାଇଥିବା ଗାତରୁ ଦୁଇ ଝିଅଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଚିତ୍ରକୋଣ୍ଡା ଚିକିତ୍ସାଳୟରେ ଭର୍ତ୍ତି କରାଯିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଚିତ୍ରକୋଣ୍ଡା ପଞ୍ଚାୟତ ଢେପୋ ସାହିରେ ଗୋଟେ ଅଘଟଣ ସାମ୍ନାକୁ ଆସୁଛି। ଖେଳୁଥିବା ଅବସ୍ଥାରେ ପାଣି ଭର୍ତ୍ତି ଗାତରେ ପଡ଼ିକି ଦୁଇ ଶିଶୁ କନ୍ୟାଙ୍କର ମୃତ୍ୟୁ ଖବର ଆସୁଛି। ଜଣଙ୍କର ବୟସ 4 ବର୍ଷ, ଅନ୍ୟ ଜଣଙ୍କର 2 ବର୍ଷ ହେବ ଏବଂ ରାସ୍ତା କାମ ପାଇଁ ହିଁ ଇଏ ଗାତ ଖୋଳା ଯାଇଥିଲା।
କୁଆଡ଼େ ଯାଇଛି ବୋଲି ଖୋଜାଖୋଜି କଲେ ଯେ ମିଳିଲା ନାହିଁ। ଚାରିକାନି ଇଏ ଦେଖିଲେ, ସାହିରେ ଗୋଟେ ରାସ୍ତା କାମ ଚାଲିଥିଲା, ସେଠି ଗାତ ଗୋଟେ କରୁଥିଲେ। ଗାତ କରୁଥିଲେ, ସେଠି ପାଣି ଜମିଥିଲା। ଜମିଥିଲାକୁ ଏ ଭିତରେ ଥିବ ବୋଲିକିନା ଭିତରେ ପୁରିକିନା କଜଲା ଭିତରେ ଝିଅମାନେ ଦୁଇଟା ସେ ଭିତରେ ପଡ଼ିଥିଲେ। ସେଠୁ କାଢ଼ି ବେହୋସ ହେଇ ଯାଇଛନ୍ତି ବୋଲି ମେଡ଼ିକାଲ ଆଣିଲା ଭିତରେ ଡକ୍ଟର କହିଲେ ଯେ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି।
ଦେବୀ ମାଇତି ଆମ ଚିତ୍ରକୋଣ୍ଡା ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଦେବୀ, ପ୍ରକୃତରେ ଇଏ କେତେ ଦୂର ହେବ ତାଙ୍କ ଘରଠୁ ଏଇ ଯେଉଁ ଗାତ ହେଇଥିଲା, ଏବଂ ଯଦି ବହୁତ ପାଖରେ ହେଇଥିବ, ଏଭଳି ଅଘଟଣ ପାଇଁ ପ୍ରକୃତରେ ଗାତ ଯଦି ଖୋଳା ହେଇଥିଲା ବନ୍ଦ କାହିଁ କରାଯାଇନଥିଲା, ଏବଂ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି, ଗାତ ଖୋଳି ଖୋଲା ରଖାଯାଉଛି, ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ଦୁର୍ଘଟଣାର ମଧ୍ୟ ଖବର ଆସୁଛି?
ହଁ, ଦେଖନ୍ତୁ ଇତିଶ୍ରୀ, ଯେଉଁ ଘଟଣାଟି ବର୍ତ୍ତମାନ ଚିତ୍ରକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ ଢେପସାହି ଗାଁରେ ଯୋଉ ଘଟିଛି, ଚିତ୍ରକୋଣ୍ଡା ପଞ୍ଚାୟତରୁ ମାତ୍ର ସେ ଗାଁର ଦୂରତା ହଉଛି 500ରୁ 800 ମିଟର ଭିତରେ ରହୁଛି। ଆଉ ଘଟଣା ଯୋଉ ସ୍ଥାନରେ ଘଟିଛି, ଯୋଉ ଆମର ଦି ଜଣ ଶିଶୁ କନ୍ୟା ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘରଠାରୁ ସେଇ ଯୋଉ ରାସ୍ତା କାର୍ଯ୍ୟରେ ବ୍ୟବହୃତ କରାଯାଇଥିବା ଯୋଉ ଗାତଟା, ସେ ଗାତର ମାତ୍ର ହଉଛି ଦୂରତା 100 ମିଟର ବ୍ୟବଧାନରେ ରହିଛି। ତ ସକାଳୁ ଏ ଛୋଟ ପିଲାମାନେ ଯାଇଥିଲେ ଖେଳିବା ପାଇଁ, ଖେଳିକିନା ଘରକୁ ଆଉ ଫେରି ନଥିଲେ। ତ ଘରେ ଯେତେବେଳେ ଖୋଜାଖୋଜି ଆରମ୍ଭ କରିଲେ, ତାଙ୍କେ ସନ୍ଦେହ କରିକିନା ସେଇ ଗାତ ଭିତରେ ପ୍ରବେଶ କରିବାରୁ ଦେଖିଲେ ଯେ ଦୁଇ ଝିଅକୁ ସେଠୁ ଉଦ୍ଧାର କରିଥିଲେ।
ଦେବୀ, ସେ ବାବଦରେ ତ ଆମେ ପ୍ରତିକ୍ରିୟା ବି ଶୁଣୁଥିଲେ, କିନ୍ତୁ ଯେମିତିକି ଇତିଶ୍ରୀ ପଚାରୁଥିଲେ, ଗାତ ଯଦି ଖୋଳା ଯାଇଥିଲା, କୋଉ ଉଦ୍ଦେଶ୍ୟରେ ଖୋଳା ଯାଇଥିଲା, ରାସ୍ତା କାମ ଚାଲିଥିଲା, କୋଉମାନେ ଦାୟିତ୍ୱରେ ରହିଥିଲେ, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଗୋଟେ ବଡ଼ ପ୍ରଶ୍ନ।
ଆଜ୍ଞା।
ତେଣୁ ପରିବାର ତରଫରୁ ଥାନାରେ କୌଣସି ପ୍ରକାର ଅଭିଯୋଗ କରାଗଲାଣି କି, ସେ ନେଇକି କ'ଣ ସୂଚନା?
ହଁ, ଦେଖନ୍ତୁ ମୌସୁମୀ, ସେଇ ଯୋଉ ଘଟଣାଟି ଘଟିଛି, ସେଇ ରାସ୍ତା କାର୍ଯ୍ୟ ଯୋଉ ସିସି ରାସ୍ତାଟି ବର୍ତ୍ତମାନ ଯୋଉ ଭିଜୁଆଲ ମାଧ୍ୟମରେ ଦେଖାଯାଉଛି ଯେ ସିସି ରାସ୍ତାଟା ରହିଛି, ସେ ସିସି ରାସ୍ତା କାର୍ଯ୍ୟ ପାଇଁ ସେଇ ଗାଁର ଜଣେ ବ୍ୟକ୍ତି ସେଇ କାର୍ଯ୍ୟ କରିଥିଲେ। କାର୍ଯ୍ୟ ସରିବାର ଆଜିକୁ 10ରୁ 15 ଦିନ ଅତିକ୍ରମ କରିଗଲାଣି, କିନ୍ତୁ ସେ ଗାତଟିକୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଇଏରେ ବ୍ୟବହୃତ କରାଯାଉ ନାହିଁ, କିନ୍ତୁ ସେ ଗାତଟାକୁ ମଧ୍ୟ ବନ୍ଦ କରାଯାଏ ନାହିଁ। ତ ସେ କାର୍ଯ୍ୟଟି ସରିଲା ପରେ ଠିକାଦାରର ଯୋଉ ରହିଛି କାର୍ଯ୍ୟ କି ବନ୍ଦ କରିଦେବା, ଯୋଉଦ୍ୱାରା କି ଆଗକୁ କୌଣସି ଅଘଟଣ ନ ଘଟୁ, ସେ ମଧ୍ୟ ସେଟା କରିନାହାନ୍ତି। ବର୍ତ୍ତମାନ ସେ ପରିବାର ଲୋକେ ସେଇ ଠିକାଦାରଙ୍କ ନାଁରେ ଏବଂ ଯେଉଁ ଘଟଣା ଘଟିଗଲା ସେଇ ଉଦ୍ଦେଶ୍ୟରେ ଏକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଆଉ ଆଗକୁ ମଧ୍ୟ ତା ଉପରେ ପଦକ୍ଷେପ ନିଆଯିବ ବୋଲିକିନା ଯାହା ସୂଚନା ରହିଛି।
ବିଲକୁଲ, ଦେବୀ ପ୍ରସାଦ ମାଇତି ରହିଥିଲେ ଆମ ସହିତ ଫୋନ୍ ଲାଇନ୍, ଆମ ପ୍ରତିନିଧି, ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।